ପଞ୍ଚାୟତ ସମିତି ଅଧିବେଶନରେ ଯୋଗଦେଲେ ବିଧାୟକ ଦୁର୍ଗା ପ୍ରଶନ୍ନ ନାୟକ। ପାନୀୟ ଜଳ ସମସ୍ୟା ହେଲା ମୁଖ୍ୟ, ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ବିଧାୟକ ଦୁର୍ଗା ପ୍ରଶନ୍ନ ନାୟକ। ଷଷ୍ଠ ପଞ୍ଚାୟତ ସମିତି ଅଧିବେଶନରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଧାୟକ ଦେଲେ ନିର୍ଦ୍ଦେଶ। ଆଜି ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ଆଜି ଷଷ୍ଠ ସାଧାରଣ ଅଧିବେଶନ ବୈଠକରେ ଶ୍ରୀମତୀ ମୀନାରାଣୀ ମହାନ୍ତିଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା, ପାନୀୟ ଜଳ, ଗମନାଗମନ, ମା ଦରିଆପାରି ରାମଚଣ୍ଡୀ ମନ୍ଦିର କାର୍ଯ୍ୟ, ଆଖଡ଼ା ଶାଳ, କିକ୍ରି ପ୍ରମୁଖ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ଥିଲେ ବିଧାୟକ ଦୁର୍ଗା ପ୍ରଶନ୍ନ ନାୟକ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ଶିବପ୍ରସାଦ ମଲ୍ଲିକ, ଉପାଧ୍ୟକ୍ଷା ଶ୍ରୀମତୀ ମୀନାରାଣୀ ମହାନ୍ତି, ଉପାଧ୍ୟକ୍ଷ ବିଜୟ କୁମାର ସୁକା, ଏମ୍ପିଙ୍କ ପ୍ରତିନିଧି ରାଜଲକ୍ଷ୍ମୀ ଦାସ, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, ସିଡିପିଓ କବିତା ମଲ୍ଲିକଙ୍କ ସହିତ ସମସ୍ତ ଡିପାର୍ଟମେଣ୍ଟର ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ମହାକାଳପଡ଼ା ବ୍ଲକରେ ଷଷ୍ଠ ସାଧାରଣ ବୈଠକ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତେ ଥିଲେ। ସ୍ପେସିଆଲି ଆଜି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଉ ତତ୍ସହିତ ଅନ୍ୟାନ୍ୟ ବିଷୟ ବି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଥିଲା, ବିଗତ ଯେଉଁ ବୈଠକ ହେଇଥିଲା ସେ ବୈଠକରେ ଯେଉଁ କାମ ଗୁଡ଼ାକ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାକୁ ତ୍ୱରାନ୍ୱିତ କରିବା ପାଇଁ କେତେ ଗୁଡ଼ା କାର୍ଯ୍ୟ ହେଇଛି ଆଉ କେତେ ଗୁଡ଼ା କାର୍ଯ୍ୟ ହେଇନି, ଯେଉଁ ଯେଉଁ କାର୍ଯ୍ୟ ହେଇନାହିଁ ତାକୁ ମଧ୍ୟ ଜନପ୍ରତିନିଧିମାନେ ସମସ୍ତେ ଆଲୋଚନା କରିଥିଲେ। ଆଉ ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାକି ସେ କାମ ଗୁଡ଼ାକ ଆଗକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ଗୋଟେ କଥା, ଏଇ କାମକୁ ଆମେ ଆଉ ଟିକେ ସୁବିଧା ସୁଯୋଗ ମାନେ ଆଉ ଟିକେ ଭଲ ଭାବରେ କରିବା ପାଇଁ ଆମେ ଗୋଟେ କମିଟି ଭଳିଆ ମଧ୍ୟ କରିଦେଉଛୁ, ଯେଉଁଟାକି ଯେଉଁ କମିଟି ମାଧ୍ୟମରେ ଷ୍ଟାଣ୍ଡିଂ କମିଟି ଗୁଡ଼ାକ ହେବ। ଯେଉଁ ଷ୍ଟାଣ୍ଡ ହେଇଛି ଛଅଟା ଷ୍ଟାଣ୍ଡିଂ କମିଟି ଯେଉଁଟା ହେଉନଥିଲା ଆଗରୁ, ଆମେ ଚାହୁଁଛୁ ଆଗକୁ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ। ସେ ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଯେଉଁ ଯେଉଁ କାମ ଗୁଡ଼ାକ ଆସୁଛି ସେ କମିଟି ମାଧ୍ୟମରେ ଆସିଲେ ମୁଁ ଭାବୁଛି କାମ ଗୁଡ଼ାକ ଆଉ ଟିକେ ଭଲ ଭାବରେ ହେଇପାରିବ, ସରଳୀକରଣ ହେଇପାରିବ। ତ ସେଇଥିପାଇଁ ସେ କଥା ମଧ୍ୟ ଆଲୋଚନା କରାହେଇଛି। ନିଶ୍ଚିନ୍ତ ଭାବେ ମହାକାଳପଡ଼ା ବ୍ଲକରେ ଯେଉଁ ଯେଉଁ ଯେତିକି ଯେତିକି ଯେଉଁ ସମସ୍ୟା ରହୁଛି, ଏ ତ କୁହାଯାଏ ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ, ଅନେକ ସମସ୍ୟା ଘେର ଭିତରେ ମହାକାଳପଡ଼ା ଅଛି। ଧୀରେ ଧୀରେ ତା'ର ସମସ୍ୟାର ସମାଧାନ ହେଉଛି। ଆଗାମୀ ଦିନରେ ନିଶ୍ଚିନ୍ତ ଆଉ ଯାହା ଯାହା ଅଛି ବି ଛୋଟ ମୋଟ କଥା ତାହା ମଧ୍ୟ ସମାଧାନ କରାଯିବ। ନାଇଁ, ଡ୍ରେନେଜ୍ କାଲି ମୁଁ ଆପଣଙ୍କ ଅବଗତି ନିମନ୍ତେ କହିଦେବି, କାଲି ମୁଁ ACDC meeting ଗୋଟେ କରିଥିଲି, ଆକାଉଣ୍ଟ ଯେଉଁ ଆସେମ୍ବଲି କନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ କମିଟି ଗୋଟେ କାଲି ଅନୁଷ୍ଠିତ କରୁଥିଲି, ଯେଉଁଥିରେ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ। ଏଇ ଯେଉଁ ଡ୍ରେନେଜ୍ କଥା ନେଇକି ସବୁ ଡିପାର୍ଟମେଣ୍ଟ ସେ ଟାଇମ୍ରେ ଥିଲେ। ସେ ବି କହିଥିଲେ ଆଜି ଦିନରେ ସେ ଟିକେ ଅନୁପସ୍ଥିତ ରହିବେ, କାରଣ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବେ ନ୍ୟାସନାଲ୍ ହାଇୱେ ଯେଉଁ କାମଟା ଯେଉଁ ହେଉଛି ସେପଟ ସାଇଡ଼୍ ଆପଣମାନେ ଜାଣିଥିବେ ଗୋଟେ କୃତ୍ରିମ ବନ୍ୟା ଆମର ପରିସ୍ଥିତି ହେଉଛି, ଏବେ ଲଗାଣ ବର୍ଷା ବି ମଧ୍ୟ ହେଉଛି। ତ ସେଇଥିପାଇଁ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯାଇଛି ଯେ ତୁମେ ଯାଇକରି ଯେଉଁ ପୁରା ଅପ୍ ଟୁ ଆମର ଯେଉଁଟା ଚଣ୍ଡିଖୋଲଠୁ ଆସୁଛି ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ଆମର ନ୍ୟାସନାଲ୍ ହାଇୱେର କାମ ହେଉଛି, ପାଣି ଗୁଡ଼ାକ ଯେଉଁ ଜମୁଛି ସେଇ ପାଣି ଗୁଡ଼ାକୁ କେମିତି ନିଷ୍କାସନ କରିବା ପାଇଁ ସେ ସେଇ କାମରେ ଆଜି ଯାଇଛନ୍ତି। ତେଣୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ସେ କାମରେ ଲାଗିଛନ୍ତି। ଆଉ ଦେବତୀ ସବୁ ଡିପାର୍ଟମେଣ୍ଟ ସହିତ ପୁଙ୍ଖାନୁପୁଙ୍ଖ ସବୁ କଥା ବି ଆଲୋଚନା ହେଇଛି। ନିଶ୍ଚିନ୍ତ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ରହୁଛି ତାକୁ କେମିତି କ'ଣ ସମାଧାନ କରିବା ପାଇଁ ସମସ୍ତେ ଆଗଭର ଅଛନ୍ତି।
ମୁଁ ରାଜଲକ୍ଷ୍ମୀ ଦାସ, ଷ୍ଟେଟ୍ ମହିଳା ମୋର୍ଚ୍ଚା, ବିଜେପି ଷ୍ଟେଟ୍ ମହିଳା ମୋର୍ଚ୍ଚା IT cell convener ଅଛି। ଏବେ ଆଜିର ଯେଉଁ ବୈଠକରେ ମୋତେ ଏମ୍ପିଙ୍କର ପ୍ରତିନିଧି ଭାବରେ ଏଇଠିକି ପଠାଯାଇଥିଲା ଏବଂ ଯାହା ଆଗକୁ ଲୋକମାନଙ୍କ ପାଇଁ କାମ ଅଛି, ଯେଉଁ ଭୋଟ ସମୟରେ ବା ଇଲେକ୍ସନ୍ ସମୟରେ ଯେଉଁ କମିଟମେଣ୍ଟ କରିଥିଲେ ଏମ୍ପି, ତ ତାକୁ କେମିତି ଆହୁରି ଆଗକୁ ନିଆଯିବ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଡିସ୍କସନ୍ ହେବ ବା ଚିନ୍ତା କରାଯିବ। ଲୋକମାନଙ୍କର ଦେଖନ୍ତୁ, ତାଙ୍କର ଏକ୍ସପେକ୍ଟେସନ୍ ବହୁତ ଅଛି, କାରଣ ଗୋଟେ ସରକାର ଯାଇଛି ଏବଂ ସେମାନେ ହିଁ, ଲୋକମାନେ ହିଁ ସରକାରକୁ ବିଦା କରିଛନ୍ତି ଏବଂ ଆମେ ବି ଚାହୁଁଛୁ ଲୋକମାନେ ଆମକୁ ମାନେ ସେତିକି କୋଅପରେଟ୍ କରନ୍ତୁ। ତା ସହିତ ବିଭାଗୀୟ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜନପ୍ରତିନିଧିମାନଙ୍କୁ କୋଅପରେଟ୍ କରନ୍ତୁ। ସମସ୍ତେ ମିଶିକରି ହିଁ ଗୋଟେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହୋଇପାରେ ବା ଗୋଟେ ବ୍ଲକର ଡେଭଲପମେଣ୍ଟ ହୋଇପାରେ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ମହାକାଳପଡ଼ା ବ୍ଲକ ଏମିତି ଏକ ବ୍ଲକ ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଥା କହୁଛି, ଟୋଟାଲ ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ବହୁତ କିଛି କରିବାର ଆବଶ୍ୟକ ଅଛି। ସେଥିପାଇଁ ଆମେ ଇଲେକ୍ସନରେ ମଧ୍ୟ ଆମର ବିଧାୟକ ମହୋଦୟ ଏବଂ ଏମ୍ପି ମହୋଦୟ ଏଠି କମିଟମେଣ୍ଟ କରିଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମୁଁ ଏମିତି ପର୍ସନାଲି ବି ଫୋନ୍ କରି ପଚାରେ ମୋ ନିଜ ଅଞ୍ଚଳରେ ଜଣେ ଝିଅ ହିସାବରେ ମୁଁ ପଚାରେ ଯେ, କାରଣ ମୁଁ ଏଠି ବଢ଼ିଛି, ମୁଁ ଜାଣିଛି, ମୁଁ ନିଜେ ସେ ପ୍ରୋବ୍ଲେମକୁ ଫେସ୍ କରିକି ଆସିଛି, ମୁଁ ଜାଣିଛି। ମୁଁ ଯେତେବେଳେ ଛୋଟ ଥିଲି ମୁଁ ବି ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ମାନେ ଯେଉଁଠିକି ରୋଡ଼ ନଥିବ, ଯେଉଁଠି ପାଣିର ଅସୁବିଧା, ଏମିତି ସବୁ ବହୁତ ଜିନିଷ ମୁଁ ଜାଣିଛି ନିଜେ। ମୁଁ ନିଜେ ପର୍ସନାଲି ପଚାରେ ଯେଉଁମାନେ ଆମର ଗୁରୁଜନମାନେ ଅଛନ୍ତି ବି, ମୋ ଗାଁର ହୁଅନ୍ତୁ, ମୋ ପଞ୍ଚାୟତର ହୁଅନ୍ତୁ, ବାପ ଘର ସାଇଡ଼୍ର, ତ ସେଇଠି ସେଇ ପାଣି ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା ଅଛି। ଦେଖନ୍ତୁ, ଯେମିତି ଆଜି ମାନ୍ୟବର ବିଧାୟକ ମଧ୍ୟ ସେଇଟା କହିଲେ ଏବଂ ବିଡ଼ିଓ ମହୋଦୟ ମଧ୍ୟ କହିଲେ, ପାନୀୟ ଜଳ ପାଇଁ ଆମର ମେଗା ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେବାକୁ ଯାଉଛି ବା କାର୍ଯ୍ୟକାରୀ ଚାଲିଛି, ତ ସେଇଟା ନିଶ୍ଚିତ ଭାବରେ ଆମେ ଭାବୁଛୁ କମ୍ ଦିନ ଭିତରେ ସେଇଟା ସକ୍ସେସ୍ ହେବ ଆଉ ସମସ୍ତେ ପାଣି ପାଇପ୍ ଯୋଗେ ପାଣି ନିଶ୍ଚିତ ପାଇବେ। ଆଉ ଏବେ ଯେ ପର୍ଯ୍ୟନ୍ତ ସେଇଟା ହୋଇନି, ତା ପାଇଁ ମଧ୍ୟ ଆମର ବିଧାୟକ ମହୋଦୟ ମଧ୍ୟ ଏଠୁ ମାନେ କେମିତି ପହଞ୍ଚିବ ଟ୍ୟାଙ୍କର ଯୋଗେ, ଆହୁରି 13ଟା ଟ୍ୟାଙ୍କର ମଧ୍ୟ ଏକ୍ସଟ୍ରା ଦେଇଛନ୍ତି ଏ ବର୍ଷ। ଆଉ ବାକି ରହିଲା ଯଦି ବି ଯେଉଁ ଜାଗାରେ ପହଞ୍ଚି ପାରୁନି, ଯେଉଁ ଜାଗାରେ ଆବଶ୍ୟକ ଅଛି ନଳକୂପର ଆବଶ୍ୟକ, ସେଇଟା ମଧ୍ୟ ବିଡ଼ିଓ ମଧ୍ୟ କହିଲେ କରିବେ ବୋଲି, ଏବଂ ଯେଉଁ ଜାଗାରେ ହେଇଛି ମଧ୍ୟ କହିଲେ, ତାଙ୍କର ଷ୍ଟାଟସ୍ ମଧ୍ୟ ଦେଉଥିଲେ ମୁଁ ଶୁଣିଛି। ବାକି ଆମର ଏମ୍ପି ଲ୍ୟାଡ୍ସରୁ ଯାହା ବି ଆବଶ୍ୟକ, ମୁଁ ବି ଆଜି ସେଇଟା ଶୁଣୁଥିଲି, ଯାହା ବି ଆବଶ୍ୟକ ଅଛି ଏମ୍ପି ନିଶ୍ଚିନ୍ତ ଭାବରେ କହିଛନ୍ତି, କମିଟମେଣ୍ଟ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଇଁ କାମ ହେବ ଆଉ ନିଶ୍ଚିନ୍ତ ମୁଁ ଭାବୁଛି ମହାକାଳପଡ଼ା ଡେଭଲପମେଣ୍ଟ ହେବ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।